ଆସନ୍ତୁ ଭାଇମାନେ, ଆଜି ଆମେ problem based rule 5 question number 1 କରିବା। ଦେଖିବା, ଏଥିରେ କେବଳ ଗୋଟେ କ୍ୱେଶ୍ଚିନ୍ କରିବା। ଟିକେ ଦେଖନ୍ତୁ, ଏ ରୁଲ୍ ଯେଉଁ 5ଟା, ବାକି ରୁଲ୍ ଚାରିଟା ଯେଉଁ କଲେ ତାର ବହୁତ ଟିକେ ଡିଫରେଣ୍ଟ ଅଛି। ହେଲା, ତୁମେ କ୍ୱେଶ୍ଚିନ୍ ପଢ଼ିକି ତୁମେ ବୁଝିବାର ଅଛି ଆଉ କେଟା କେମିତି ହେବ, ଟିକେ ଦିମାଗ ଲଗାଇବାକୁ ପଡ଼ିବ। ହେଲା, ଟ୍ରିକ୍ସଟା ଟିକେ ଅଲମୋଷ୍ଟ ସେମିତି ରହିବ, ପୁରା ଟୋଟାଲ୍ ସେମିତି ନାହିଁ। ହେଲା, ତ ବର୍ତ୍ତମାନ କ'ଣ କରିବା? ଆସନ୍ତୁ କ୍ୱେଶ୍ଚିନ୍ ପଢ଼ି ପଢ଼ି ସଲ୍ଭ କରିବା। The sum of the ages of a mother and daughter is 50 years. ସେ କ'ଣ କହୁଛି? ମଦର ଆଉ ଡଟରର ଏଜ୍ ମିଶି କେତେ ଅଛି? 50 ବର୍ଷ ଅଛି। ହେଲା, ତ ଲେଖିଦେବା, ମଦର ପ୍ଲସ୍ ଡଟର କେତେ ଅଛି? 50 ଇୟର୍ସ ଅଛି। ଏଠି ଦେଇଛି ଫାର୍ଷ୍ଟ ଲାଇନ୍ରେ। Next, also 5 years ago, 5 ବର୍ଷ ପୂର୍ବେ, the mother age was 7 times the age of the daughter. ସେ କ'ଣ କହୁଛି? 5 ବର୍ଷ ପୂର୍ବେ ମଦର ଏଜ୍ କେତେ, ମାର ଏଜ୍ କେତେ ଥିଲା? 7 ଗୁଣ ଥିଲା ତା ଝିଅଠୁ, ଡଟରଠୁ। ବୁଝିଗଲା? What are the present age of the mother and daughter? ସେ କ'ଣ କହୁଛି? ପ୍ରେଜେଣ୍ଟ ଏଜ୍ କେତେ, ମଦର ଡଟର ପ୍ରେଜେଣ୍ଟ ଏଜ୍ କେତେ ପଚାରୁଛି। ତ 5 ବର୍ଷ ପୂର୍ବେ ଆମେ କ'ଣ କରୁଥିଲେ? ମଦରକୁ ଏମ୍ ନେଲେ, ଡଟରକୁ ଡି ନେଲେ, ସେ ଗୋଟେ ବ୍ଲକ୍ କରିଦେଲେ। ଠିକ୍ ଅଛି। ତ କ'ଣ କରିବା? ଏଇଠି ଲେଖିଛି, ଫାର୍ଷ୍ଟ ଲାଇନ୍ କ'ଣ ଦେଇଛି? 5 years ago, 5 years ago କେତେ ଦେଇଛି? ତ mother age was 7 times the age of daughter. Daughter ଯଦି ଗୋଟେ ପଏଣ୍ଟ ୱାନ୍ ନେଲା, ତ ମାଆଙ୍କର ଏଜ୍ କେତେ? 7, ମତଲବ 7:1। ୱାନ୍ ଟାଇମ୍ ହେଲେ ମାଆର ଏଜ୍ 7 ଗୁଣ। ତ ଏତିକି ଦେଇଛି। ତାପରେ ଦେଇଛି, what are the present age? କେତେ ତାର ପ୍ରେଜେଣ୍ଟ ଏଜ୍? ପ୍ରେଜେଣ୍ଟ ପାଇଁ କ'ଣ କରୁଥିଲି? ଡ୍ୟାସ୍ କରୁଥିଲି। ୟାର ପ୍ରେଜେଣ୍ଟ ଏଜ୍ କେତେ ପଚାରୁଛି, ମାନେ ମଦର ପ୍ରେଜେଣ୍ଟ ଏଜ୍ କେତେ, ଡଟର ପ୍ରେଜେଣ୍ଟ ଏଜ୍ କେତେ ପଚାରୁଛି। ତ 5 ବର୍ଷ ପୂର୍ବରୁ ଆମର 7 ଟାଇମ୍ସ କେତେ ଥିଲା, 1 ଟାଇମ୍ସ କେତେ ଥିଲା, ଯଦି ବାହାର କରିଦେବା, ତାହେଲେ ପ୍ରେଜେଣ୍ଟ ଟାଇମ୍ ଅଟୋମେଟିକ୍ ବାହାରିଯିବ। ଏତିକି ତ ବୁଝିଗଲା। ଯଦି 5 ବର୍ଷ ବାହାର କରିଦେବା, ତାହେଲେ 5 ବର୍ଷ ବାହାର କରିବା ପାଇଁ ସେ କ'ଣ ଗୋଟେ ଦେଇଛି? ସେ ମଦର ଡଟରର ପ୍ରେଜେଣ୍ଟରେ କେତେ ଦେଇଛି? 50 ବର୍ଷ ଦେଇଛି। କିଛି ଲେଖିନି, ମାନେ sum of the ages mother and daughter is 50 years, ମାନେ ପ୍ରେଜେଣ୍ଟ କଥା ସେ କହୁଛି। ବୁଝିଗଲା? କିଛି ଦେଇ ମାନେ 50 ବର୍ଷ ଦେଇଛି। ତାହେଲେ 5 ବର୍ଷ ପୂର୍ବେ ତାଙ୍କର ମିଶିକି କେତେ ଏଜ୍ ହେବ? 5 ବର୍ଷ ମିଶିକି, ଏଇଟା କ'ଣ ପ୍ରେଜେଣ୍ଟ ଅଛି, 10 ବର୍ଷ ପରେ ପୂର୍ବରୁ କେତେ ହେଇଥିବ? ମାନେ 5 ବର୍ଷ ପୂର୍ବରୁ କେତେ ହେଇଥିବ? ମାନେ କ'ଣ ହେବ? ତାମାନେ ୟା ମଦର 5 ବର୍ଷ, ଡଟର 5 ବର୍ଷ, ଦୁଇ ଜଣଙ୍କର କମିବ। ଏଇଟା ଟିକେ ଭଲ ଭଲ ଭାବରେ ଶୁଣନ୍ତୁ। ସେ କହୁଛି, ଯଦି 5 ବର୍ଷ ପୂର୍ବେ 7:1 ଥିଲା, ତାହେଲେ ଏଇ ଯେଉଁ 5 ବର୍ଷ ପୂର୍ବରୁ 50 ବର୍ଷଟା କେତେ ଥିବ? 50 ହେଇଥିବ। 50ରୁ କେତେ କମିବ? ବୁଝିହେଲା ନାହିଁ? ଟିକେ ଦେଖନ୍ତୁ। ତ ମଦର ଆଣ୍ଡ ଡଟର 5 ବର୍ଷ ପୂର୍ବେ କେତେ ହେବ? 40 ହେବ। ଟିକେ ମନରେ ଆସିବ, ସାର୍, 40 କେମିତି ହେଲା? ଦେଖନ୍ତୁ, 5 ବର୍ଷ ପୂର୍ବେ କ'ଣ ହେବ? ୟାର 5 ବର୍ଷ କମିଯିବ, ୟାର ବି 5 ବର୍ଷ କମିଯିବ। 5 5, 5 ବର୍ଷ ପୂର୍ବେ, ତାମାନେ କେତେ ହେବ? ଓ ଏଇଟା 50ରୁ 10 ଗଲେ କେତେ ହେବ? ମାଇନସ୍ 5, ମାଇନସ୍ 5 କେତେ? ମାଇନସ୍ 10, ମାଇନସ୍ 10, ମାଇନସ୍ 10ରୁ କେତେ ଗଲା? କେତେ ହେବ? 40। ଏଇଟା କେତେ ହେଲା? 5 ଇୟର୍ସ ଏଗୋ, 5 ବର୍ଷ ପୂର୍ବେ। ଏଇଟା ଆମ 5 ଇୟର୍ସ ଏଗୋ କେତେ ଦେଇଛି? 7:1 ଦେଇଛି। ତ 5 ବର୍ଷ ପୂର୍ବେ କେତେ ହେଇଗଲା ଆମର? 40 ବର୍ଷ, 40 ଇୟର୍ସ। ଏଇ ଗୋଟେ ଲାଇନ୍କୁ ତୁମକୁ ବୁଝିବାର ଅଛି। ଏ କ୍ୱେଶ୍ଚିନ୍ରେ କିଛି ନାହିଁ। ମଦର ଆଣ୍ଡ ଡଟର ମିଶିକି ଅଛି 50 ବର୍ଷ ପ୍ରେଜେଣ୍ଟରେ। ତାହେଲେ ମଦର ଡଟର 5 ବର୍ଷ ପୂର୍ବେ କେତେ ହେବ? ୟାର 5 ବର୍ଷ କମିଥିବ, ୟାର 5 ବର୍ଷ କମିବ, ତ ଟୋଟାଲ୍ ଓଭରଅଲ୍ ଉପରେ କେତେ ହେବ? 40 ବର୍ଷ ହେବ। ଏତି ବୁଝିଗଲା? ଏଇଟା 5 ବର୍ଷ ପୂର୍ବରେ। ସେ ବର୍ତ୍ତମାନ 5 ବର୍ଷ ପୂର୍ବେ ତାହେଲେ କେତେ ହେଲା? 40 ହେଲା। ତାହେଲେ 5 ବର୍ଷ ପରେ 7:1 40 ହେଲେ, 7 ଗୁଣ ହେଲେ, 7 କେତେ ଟାଇମ୍ସ ହେଲେ, କେତେ ହେଲେ 40 ହେବ? ଇଏ 35, ଇଏ 5 ହେଲେ ହେବ କି? 40 ହେବ? ହେବ ନା ହେବନି? ତାହେଲେ କେମିତି? ମାନେ ଟୋଟାଲ୍ ପାର୍ଟ କେତେ ଅଛି? 7 ପାର୍ଟ, 7 ଗୁଣ ଗୋଟେ ଗୁଣ, ଟୋଟାଲ୍ କେତେ ଅଛି? 8 ଗୁଣ, 8 ପାର୍ଟ। 8 ପାର୍ଟ କେତେ ଦେଇଛି? 40। ଗୋଟେ ପାର୍ଟକୁ 40 ବାଇ 8 କେତେ? 5। ଗୋଟେ ପାର୍ଟକୁ 5। ତ ତାମାନେ କେତେ ହେବ? 5 ସତା 35, 5 କେ 5, କେତେ ମିଶିକି 40 ହେବ। ହେଲା ନା ନାହିଁ? 35 ପ୍ଲସ୍ 5, ଇଏ ଗୋଟେ ଗୁଣ, ଇଏ 7 ଗୁଣ। ଡଟର ଯଦି 5 ବର୍ଷ ହେଲା, ମାର 35 ବର୍ଷ। 5 ବର୍ଷ ହେଲେ ମାର 5 ବର୍ଷ, ମାନେ 7 ଗୁଣ ହେଲା। ତ ମାନେ ଯେଉଁ ହେଲା, ମାନେ ଆମର 8 ପାର୍ଟକୁ 40 ହେଲେ ଗୋଟେ ପାର୍ଟକୁ 5 ପାର୍ଟ, ତ ମାନେ ଏଇଟା ଠିକ୍ ଅଛି। ବୁଝିହେଲା? 40 ବର୍ଷ ହେଲା। ତାମାନେ ଯଦି ଏଇଟା କ'ଣ ଥିଲା 5 ବର୍ଷ ପୂର୍ବରେ, ତ ବର୍ତ୍ତମାନ ପ୍ରେଜେଣ୍ଟ କେତେ ହେବ? 5 ବର୍ଷ ପୂର୍ବ 35 ଯଦି ଥିଲା, ବର୍ତ୍ତମାନ କେତେ ହେବ? +5। ଡଟର କେତେ ହେବ? +5। କେତେ ହେଲା? 35 ପ୍ଲସ୍ 5, ଇଏ ଗଲା ଆମର 40, ଇଏ ଗଲା 10। ଏଇଟା ଆମର ମଦରର ଏଜ୍, ଏଇଟା ଆମର ଡଟର ଏଜ୍। ବୁଝିଗଲା? ଏ ଗୋଟେ ଲାଇନ୍ ଖାଲି ଆପଣ ବୁଝିବାର ଥିଲା, ଏ 40 ବର୍ଷ କେମିତି ଆସିଲା। ନେକ୍ସଟ ଲାଇନ୍ଟା, ଏଇ ଯେଉଁ 40 ବର୍ଷ ମୁଁ କାହିଁକି 35 5 କେମିତି ବାହାରିଲା? ମାନେ ଯଦି 7 7 8 ପାର୍ଟକୁ ଯଦି 40 ହେଲା, ଗୋଟେ ପାର୍ଟକୁ କେତେ ହେବ? 5 ବର୍ଷ ହେବ, 5 ହେବ। ତାହେଲେ ଗୋଟେ ପାର୍ଟକୁ 5, 7 ପାଟକୁ 35 ମିଶେଇଲେ ଦେଖିନେ 40 ହେଉଛି ନା ନାହିଁ? ତାମାନେ ଠିକ୍ ଅଛି। ତ କେତେ ହେଲା? 5 ବର୍ଷ ପୂର୍ବେ, ତ ପ୍ରେଜେଣ୍ଟ କେତେ ହେବ? +5 +5, 40, 10। ବୁଝିଗଲା? ଯଦି ବୁଝିହେଲା ଟିକେ ଲାଇକ୍ କରିବେ। ଯଦି କିଛି ଡାଉଟ୍ ହେଲା କମେଣ୍ଟ ସେକ୍ସନ୍ ମୋତେ ଜଣାନ୍ତୁ, ମୁଁ ବୁଝେଇଦେବି, ଆଉ ଥରେ ନହେଲେ କହିଦେବି, ଭିଡ଼ିଓ ବନେଇଦେବି। ଆଉ ଯଦି ପ୍ରଥମ ଥର ମୋ ଚ୍ୟାନେଲ୍ ପାଇଁ ଆସନ୍ତୁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜାଣିଛନ୍ତି, ଆପଣଙ୍କ ପାଇଁ ତ ଫ୍ରି, ମୋ ପାଇଁ ଟିକେ ହେଲ୍ପଫୁଲ୍ ହେବ। Thank you so much.